ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଯାଉଛି ଖାଇବାକୁ, ଭୋକ ହେଲାଣି ମୋତେ। ତ ବର୍ତ୍ତମାନ ଦେଖିବା ବାଟରେ କ'ଣ ମିଳିବ। ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ପାହାଡ଼ ପାଖକୁ। ତ ଦେଖାଯାଉ ଏଇଠି କ'ଣ ମିଳୁଛି। ଆଜି ବୋଧେ ଖରା ହେଉଛି, ଦହିବରା ଖାଇବାକୁ ବହୁତ ଇଚ୍ଛା। ଦେଖିବା ଚାଲନ୍ତୁ କେଉଁଠି ଭଲ ଦହିବରା, ଯେଉଁଠି ଗହଳି ଥିବ ସେଠି ଖାଇବା। ବର୍ତ୍ତମାନ ପାହାଡ଼ ପାଖରେ ପହଞ୍ଚି, ଦେଖନ୍ତୁ ଏଇଠି ଗୋଟେ ଦହିବରା ବାଲା ଅଛି। ତ ବର୍ତ୍ତମାନ ଚାଲନ୍ତୁ ତାଙ୍କ ଦହିବରା ଦେଖିବା, କେତେ ଲୋକ ଅଛନ୍ତି। ବହୁତ ବହୁତ ସାରା ଲୋକ ଅଛନ୍ତି। ବର୍ତ୍ତମାନ ସେଠି ଯିବା, ଆମେ ଦହିବରା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ହାଫ୍ 30 ଟଙ୍କା, ଫୁଲ୍ 40 ଟଙ୍କା। ବର୍ତ୍ତମାନ ଦେଖିପାରୁଥିବେ ପାନ୍ ଲାଇଟ୍, ପାନ୍ ଲାଇଟ୍ ପାଖରେ ଇଏ ସାମ୍ନାରେ ପୋଖରୀ ସେଠି ଲଗାଉଛନ୍ତି ଦହିବରା, ନାଁ ହେଲା ରାଜା ବାବୁ ଦହିବରା। ବର୍ତ୍ତମାନ ସେ ଦହିବରା ବାଢ଼ିଲେ, ବାଢ଼ିଲା ପରେ ଚନା ଜଳ ପକେଇଲେ, ଆଳୁ ଚଣା ପକେଇଲେ, ଲଙ୍କା ଟିକେ ଦେବେ, ଲୁଣ ଟିକେ ଦେବେ। ବର୍ତ୍ତମାନ ସେ ଦହିବରା ବନେଇ ସାରିଲେ, ବର୍ତ୍ତମାନ ଲଙ୍କା ପକେଇଲେ, ଲୋକ ଖାଇବେ ନା ପଚାରିଲେ। ବର୍ତ୍ତମାନ ଲଙ୍କା ପକେଇଲା ପରେ ସେଉ ପକେଇବେ, ତାପରେ ପିଆଜ ପକେଇବେ, ଦହି ଟିକେ ପକେଇଲେ। ଉଫ୍, କି ଟେଷ୍ଟ! ବର୍ତ୍ତମାନ ଆପଣମାନେ ଆସନ୍ତୁ କେବେ ଦହିବରା ଖାଇକି ଦେଖନ୍ତୁ, ଆଉ ଟେଷ୍ଟ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ। ଉଫ୍, ଏତେ ସାରା ଜିନିଷ, ତା ସାଙ୍ଗରେ ଦହି ପାଣି ପିଇବେ, ପେଟ ଫୁଲ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଭାଇ ଜଣେ ଦହିବରା ପକେଇଲେ, ତା ପାଣି ପକେଇଲେ, ତା ସାଙ୍ଗରେ ଇଟିଲି ବି ରଖୁଛନ୍ତି। ବର୍ତ୍ତମାନ ଆମେ ତାଙ୍କ ଦହିବରା ଟିକେ ଖାଇକି ଟେଷ୍ଟ ଜଣେଇବୁ। ମାନେ 30 ଟଙ୍କାରେ ବହୁତ ବଢ଼ିଆ ଦହିବରା। ଦେଖନ୍ତୁ, ବହୁତ ସାରା ଲୋକ ଖାଉଛନ୍ତି ଆସିକି, ବହୁତ କମ୍ ପଇସାରେ ପେଟ ଫୁଲ୍ ଖାଇବା। ହାଫ୍ 30 ଟଙ୍କା, ଫୁଲ୍ ହେଲେ 40 ଟଙ୍କା। ବର୍ତ୍ତମାନ ଯଦି ଆପଣ କେବେ ଯାଉଛନ୍ତି କଟକ ଭୁବନେଶ୍ୱର ରୋଡ଼ରେ ପାହାଳ ଜଗନ୍ନାଥ ମନ୍ଦିର ସାମ୍ନାରେ, ପାଲେଟ ସାମ୍ନାରେ ଦେଖନ୍ତୁ ଗୋଟେ ଦହିବରା ବାଲା ପାନ ଦୋକାନ ସାଇଡ଼ରେ ଲଗେଇଛନ୍ତି। ସେ ହେଲା ରାଜା ବାବୁ ଦହିବରା। ବର୍ତ୍ତମାନ ସେଇ ଦହିବରା ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିଲା ମୋତେ ତ। ଆଉ ଆପଣଙ୍କୁ କେମିତି ଲାଗିବ କ'ଣ ନାହିଁ, ଆପଣ ଖାଇଲେ ଦିନେ ଜାଣିବେ। ଆଉ ଖାଇକି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ କି ଦହିବରାଟା କେମିତି ଲାଗିଲା, ଭଲ ଅଛି ନା ଖରାପ ଅଛି। ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।